ସମଗ୍ର ବିଶ୍ୱରେ ଉପୁଜିଛି ଆର୍ଥିକ ମାନ୍ଦାବସ୍ଥା। ବିଶ୍ୱର ନାମୀଦାମୀ କମ୍ପାନୀ ସେମାନଙ୍କ କର୍ମଚାରୀଙ୍କୁ ଛଟେଇ କରିଚାଲିଛନ୍ତି। ଗୁଗୁଲ, ମେଟା ଓ ଆମାଜନ ଭଳି ବଡ଼ ବଡ଼ କମ୍ପାନୀ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ କର୍ମଚାରୀଙ୍କ ସଂଖ୍ୟା ବି ହ୍ରାସ କରିବାରେ ଲାଗିଛନ୍ତି। ଏପରିକି ବିଶ୍ୱର ବଡ଼ IT company Microsoft ବି କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରିବାରେ ଲାଗିଛି। ହେଲେ ଏହାରି ଭିତରେ ଆସିଛି ଏକ ଭଲ ଖବର। ଅହମ୍ମଦାବାଦର ତ୍ରିଧ୍ୟା ଟେକ୍ ଲିମିଟେଡ୍ ନାମକ IT company ଏବେ ନିଜର କର୍ମଚାରୀଙ୍କୁ ଏଭଳି ଗିଫ୍ଟ ଦେଇ ଏବେ ଚର୍ଚ୍ଚାର ପରିସରକୁ ଆସିଛି। ଗୋଟିଏ ପଟେ ବିଦେଶୀ କମ୍ପାନୀମାନେ ଛଟେଇ କରୁଥିବା ବେଳେ ଏହି ଭାରତୀୟ IT company ସେମାନଙ୍କ କର୍ମଚାରୀଙ୍କୁ ଦାମୀ କାର୍ ଉପହାର ସ୍ୱରୂପ ଦେବାରେ ଲାଗିଛି। କହି ରଖୁଛୁ, କମ୍ପାନୀ ପକ୍ଷରୁ ନିଜ କର୍ମଚାରୀଙ୍କୁ ପଦୋନ୍ନତି ଦେବା ସହ ଏଯାବତ୍ 13ଟି ଦାମୀ କାର୍ ଉପହାର ଦେଇଥିବା ସୂଚନା ମିଳିଛି। କମ୍ପାନୀର ଏମ୍ଡି ରମେଶ ମାରଣ୍ଡ କହିଛନ୍ତି, କର୍ମଚାରୀଙ୍କ କଠିନ ପରିଶ୍ରମ ଯୋଗୁଁ କମ୍ପାନୀ ଏବେ ଉନ୍ନତି କରିବାରେ ଲାଗିଛି। ଏଣୁ କମ୍ପାନୀ ପକ୍ଷରୁ ଏହାର ଲାଭ ଅର୍ଥରୁ କର୍ମଚାରୀଙ୍କୁ ବିଭିନ୍ନ ପ୍ରକାରର ଦାମୀ ଉପହାର ଦେବାକୁ ନିଷ୍ପତ୍ତି ନେଇଥିଲା। ପରେ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବା ସହ ଏଭଳି ପଦକ୍ଷେପ ନିଆଯାଇଛି। ଏପରିକି ଭବିଷ୍ୟତରେ ମଧ୍ୟ କମ୍ପାନୀର ସଚ୍ଚୋଟ ଓ କଠିନ ପରିଶ୍ରମ କରୁଥିବା କର୍ମଚାରୀଙ୍କୁ ଏଭଳି ଉପହାର ଦିଆଯିବ ବୋଲି ଏମ୍ଡି ରମେଶ ମାରଣ୍ଡ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।